ସଂସ୍କୃତି ଓ ପରମ୍ପରାର ଏବେ ବି ଜନଜୀବନ ଉପରେ ତାର ପ୍ରଭାବ ଓ ଗୁରୁତ୍ୱ ରହିଛି। ଚଳଣି ଓ ପର୍ବପର୍ବାଣୀ ପାଳନର ଆନନ୍ଦ ସର୍ବଦା ଅନନ୍ୟ। ଓଡ଼ିଆ ସଂସ୍କୃତିରେ ଦୋଳ ପର୍ବର ମହନୀୟତାକୁ ଅଧିକ ମହନୀୟ କରେ କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ନଗରୀ ଗ୍ରାମ ପଞ୍ଚାୟତର ଅରିଲୋ ଦୋଳ ମେଳଣ। ଦୀର୍ଘ 300 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ନିରବିଚ୍ଛିନ୍ନ ଭାବରେ ଅନୁଷ୍ଠିତ ହୋଇଆସୁଛି ଅରିଲୋ ଦୋଳ ମେଳଣ। ଫାଲ୍ଗୁନ ଶୁକ୍ଳ ତ୍ରୟୋଦଶୀ ରାତିରେ ଅନୁଷ୍ଠିତ ହୋଇଥାଏ ଏହି ମେଳଣ। ଜନାର୍ଦ୍ଦନ ଦେବଙ୍କ ପୀଠସ୍ଥଳୀରୁ ଆରମ୍ଭ ହୋଇ ଗ୍ରାମ ପରିକ୍ରମା ପରେ ମେଳଣ ପଡ଼ିଆରେ ସମାପ୍ତ ହୋଇଥାଏ। ଏହି ଦୋଳ ମେଳନରେ ପ୍ରାୟ 60 ଖଣ୍ଡ ଗ୍ରାମର ଦୋଳ ବିମାନ ସେମାନଙ୍କ ରୋଷଣୀ, ବାଜା, ଘଣ୍ଟ, ଘୋଡ଼ା, ଷଣ୍ଢ ନାଚ ଆଦି ପାରମ୍ପରିକ ବାଦ୍ୟ ସହିତ ଯୋଗ ଦେଇଥାନ୍ତି। ଚଳିତ ବର୍ଷ ରାତି ପ୍ରାୟ 11 ଘଣ୍ଟା 20 ମିନିଟ୍ ସମୟରେ।
ମୁଁ ଆରତୀ ଦାସ, ଗ୍ରାମ ନାଁ ଅରିଲୋ। ଆଉ ଆମେ ଯାତ୍ରାକୁ ପିଲାଟି ଦିନରୁ ଦେଖି ଆସୁଛୁ। ଆଉ ତାପରେ ବି ବିବାହ ହେଲୁଣି ଆଜି 27 ବର୍ଷ। ପ୍ରତ୍ୟେକ ବର୍ଷ ଯାତ୍ରାକୁ ଆସିଲେ ବହୁତ ଆମ ସାଙ୍ଗର ଝିଅମାନେ ଆସନ୍ତି, ସମସ୍ତଙ୍କ ଘରୁ ସମସ୍ତେ ଆସନ୍ତି, ଆମେ ଭେଟ ହଉ, ଯାତ୍ରା ଦେଖିକି ବହୁତ ଖୁସି ମନେଇକି ଯାଉ। ଏବେ ବି ପିଲାପିଲି ହେଇଗଲେଣି, ସେମାନେ ବି ଚାହୁଁଛନ୍ତି ଆମେ ବି ସବୁବେଳେ ଯାତ୍ରାକୁ ଦେଖିବାକୁ ଯିବୁ। ଆଉ ଆସୁଛୁ ତ ଏମିତି ଆଉ ସବୁ ଆଉ।
ମୋ ନାଁ ଚନ୍ଦନ ମାଢ଼ି। ମୁଁ କଟକ କମିଶନରେଟ୍ ରୁଲିଂ କରେ। ଏଇଟା ହେଉଛି ଗୋଟେ ଅତି ପ୍ରିୟ ପର୍ବ। ଏଠି ଗାଁମାନେ ପ୍ରାୟ 51ଟି ଆମର ବିମାନ ଆସନ୍ତି ବିଭିନ୍ନ ଗାଁରୁ। ସେଥିପାଇଁ ଆମର ପ୍ରତିବର୍ଷ ଭଳି ଏ ବର୍ଷ 5 10 ଫୋର୍ସ, 20 ଜଣ ୱାର୍ଡ ଆଉ ପାଖାପାଖି 15 ଜଣ ଅଫିସର ସବୁ ଆମେ ନିୟୋଜିତ ଅଛୁ। କେମିତି ଶାନ୍ତି ଶୃଙ୍ଖଳାରେ ମେଳନ ହେବ, ଲୋକମାନେ ଦର୍ଶନ କରିକି ଯିବେ, ସେଥିପାଇଁ ଆମେ ତତ୍ପର ଅଛୁ।
ଅରିଲୋ ଏବଂ ମୋ ନାଁ ଗୋପାଳ ଚନ୍ଦ୍ର ମିଶ୍ର। ମୁଁ ଅରିଲୋ ଦୋଳମେଳଣ କମିଟିର କୋଅର୍ଡ଼ିନେଟର ଅଛି। ଆମ ଗାଁରେ ଯେଉଁ ମେଳଣଟି ହେଉଛି, ଏହା ହେଉଛି ଏକ ଅତି ପୁରାତନ ମେଳଣ।
ଏହି ମେଳଣ ମରାଠାମାନଙ୍କ ଶାସନ ସମୟରୁ ଚାଲି ଆସୁଅଛି। 1751ରୁ 1803 ମସିହା ପର୍ଯ୍ୟନ୍ତ ମରାଠାମାନେ ଶାସନ କରିଥିଲେ। ସେହି ସମୟରେ ଜମିଦାରୀ ଶାସନ ଥିଲା। ଏହି ଜମିଦାରୀ ଶାସନ ସମୟରେ ଆମ ଗାଁର ଜମିଦାର ଥିଲେ ଗଦାଧର ଚୌଧୁରୀ। ଗାଁ ମୁଣ୍ଡରେ ଥିବା ବଡ଼ ପୋଖରୀ ମଧ୍ୟ ସେ ଖନନ କରିଥିଲେ। ସେ ବଡ଼ ପୋଖରୀକୁ ପ୍ରତିଦିନ, ଏହା ଗୋଟେ କିମ୍ବଦନ୍ତୀମୂଳକ ଆଧାର ଉପରେ ଏଇଟା ପର୍ଯ୍ୟବସିତ ମିଳନ୍ତି। ସେ କିମ୍ବଦନ୍ତୀ ହେଉଛି, ଚୌଧୁରୀ ମହୋଦୟ ପ୍ରତିଦିନ ବଡ଼ ପୋଖରୀକୁ ସ୍ନାନ ନିମିତ୍ତ ଯାଆନ୍ତି ଏବଂ ସ୍ନାନ ସମୟରେ ସେ ପ୍ରତିଦିନ ଗୋଟିଏ କଳା ବାଛୁରୀ ଦେଖନ୍ତି ଏବଂ ତାକୁ ଦୁଇ କେରା ଦୁବ ଘାସ ଖାଇବାକୁ ଦିଅନ୍ତି। ଏବଂ ଦିନେ ଦେଖିଲେ ସେ କଳା ବାଛୁରୀ ନିକଟରେ ଗୋଟେ ଧଳା ବାଛୁରୀର ଉପସ୍ଥିତି ଏବଂ ସେ ତାକୁ ମଧ୍ୟ ଦୁଇ କେରା ଦୁବ ଘାସ ଖାଇବାକୁ ଦେଲା ପରେ ସେ ଦୁଇଟି ସର୍ପ ହେଇ ଗାତ ମଧ୍ୟରେ ପଶିଗଲେ। ଏହା ତାଙ୍କୁ ଆଶ୍ଚର୍ଯ୍ୟ କଲା ଏବଂ ଯୋଗକୁ ସେଇଦିନ ତାଙ୍କର ଜଣେ ସନ୍ନ୍ୟାସୀ ସେ ଆମ ଗାଁରେ ପ୍ରବେଶ କରିଥାନ୍ତି। ସେ ବୃନ୍ଦାବନରେ ଉପାସ ରହି ତାଙ୍କର ବିଷ୍ଣୁଙ୍କ ଦର୍ଶନ କରିବା ପାଇଁ ଲାଳାୟିତ ଥିଲେ ଏବଂ ତାଙ୍କୁ ଯେତେବେଳେ ସେ ବିଷ୍ଣୁଙ୍କୁ ନ ପାଇଲେ, ସେ ଆତ୍ମହତ୍ୟା କରିବାକୁ ଯାଉଥିଲେ ସୁର ନଦୀରେ। ତାଙ୍କୁ ସ୍ୱପ୍ନାଦେଶ ହେଲା ସେହି ସମୟରେ ଯେ ଜ ନାମଧାରୀ ଜାଗା ଗାଁକୁ ଯିବ, ଯେଉଁଠିକି ସମସ୍ତ ଠାକୁର ଜର ନାମରେ, ସେଇଠି ତୁମେ ବିଷ୍ଣୁଙ୍କୁ ଦର୍ଶନ କରିପାରିବ। ତେଣୁ ଆମ ଗାଁର ସବୁ ଠାକୁର ନାଁ ଜରେ ଥିବ, ଯେମିତିକି ଜଳେଶ୍ୱର, ଜମ୍ବେଶ୍ୱର, ଜନାର୍ଦ୍ଦନ, ଯୁଗଳକେଶ୍ୱର, ଜାଗୁଳେଇ। ତେଣୁ ସେ ଦେଖିଲେ ଏଇ ଗାଁଟି ହେଉଛି ପ୍ରକୃଷ୍ଟ ଗାଁ। ସେ ସେଇଦିନ ଏଇ ଗାଁରେ ଉପସ୍ଥିତ ଥିଲେ ଏବଂ ତାଙ୍କୁ ସେ ଗୁରୁ ରୂପେ ବରଣ କରି ଚୌଧୁରୀ ପଚାରିଲେ ଯେ ମୁଁ କ'ଣ କରିବି, ଏଭଳି ଗୋଟେ ଘଟଣା ଘଟିଛି। ନା, ତୁମେ ସେ ଜାଗାଟି ଖୋଳ। ସେ ଗର୍ତ୍ତ ଦୁଇଟି ଖୋଳି ସେଥିରୁ ଦୁଇଟି ମୂର୍ତ୍ତି ପାଇଲେ, ଜଣେ ହେଉଛନ୍ତି ଜଳେଶ୍ୱର ଏବଂ ଜଣେ ଜନାର୍ଦ୍ଦନ। ଜନାର୍ଦ୍ଦନ ଯାହାଙ୍କ ନିକଟରେ ଆଜି ଯାତ୍ରା ହେଉଛି। ଏଇ ତାପରେ ସେ କ'ଣ କଲେ, କହିଲେ ଗୁରୁଦେବ ତାଙ୍କୁ କହିଲେ ଯେ ତୁମେ ଗୋଟେ ଦୋଳ ମେଳଣର ଆୟୋଜନ କର ଏଇ ଠାକୁରଙ୍କ ପାଖରେ। ଫାଲ୍ଗୁନ ଶୁକ୍ଳ ତ୍ରୟୋଦଶୀ ରାତ୍ରରେ ଦୋଳ ମେଳନ ହେବା ପାଇଁ ଗୋଟେ ସଭାରେ ସ୍ଥିର ହେଲା। ଏଥିରେ ସେଇ ସଭାରେ 108 ଖଣ୍ଡ ଗ୍ରାମର ମାର୍ଫତଦାରମାନେ ଯୋଗ ଦେଇଥିଲେ, ମୁରବୀମାନେ ଯୋଗ ଦେଇଥିଲେ। ସେମାନେ ଯାତ୍ରା କରିବା ପାଇଁ ସ୍ଥିର କରେ। ତେଣୁ ଫାଲ୍ଗୁନ ଶୁକ୍ଳ ତ୍ରୟୋଦଶୀ ଲଗ୍ନରେ ଏ ମେଳଣ ଆରମ୍ଭ ହେଲା, ଆଜିକୁ ପ୍ରାୟ 250ରୁ 300 ବର୍ଷ ତଳେ। ଏବଂ ସେ ମେଳଣରୁ ଗୋଟିଏ ଦୋଳ କମିଗଲା। ଗୋଟିଏ ଦୋଳ କମିଗଲା ପରେ ଚୌଧୁରୀଙ୍କର ମନ ବହୁତ ଦୁଃଖିତ ହେଲା, ଗୁରୁଙ୍କର ମନ ଦୁଃଖିତ ହେଲା। ଗୁରୁ କହିଲେ, ମୁଁ ବିମାନରେ ବସି ତୁମର ମନସ୍କାମନା ପୂର୍ଣ୍ଣ କରିବି ଏବଂ ମୋତେ ତୁମେ ଗୁରୁ ରୂପେ ବରଣ କରିଛ, ମୁଁ ମଧ୍ୟ ଗୋଟିଏ ଦେବତା ରୂପରେ ଗଣା ହେବି। ତାପରେ 108 ଦୋଳ ପୂରଣ ହେଲା, ଗୁରୁ ବିମାନରେ ବସି ପୂରଣ କଲେ। ଗୁରୁଙ୍କ ମନ ତ ବହୁତ ଖୁସି ହେଇଗଲା, କାରଣ ସେ ଜନାର୍ଦ୍ଦନଙ୍କୁ ଦର୍ଶନ କଲେ ଏବଂ ସେ ଚୌଧୁରୀ କହିଲେ, ତୁମ ଯୋଗୁଁ ମୋର ମନସ୍କାମନା ପୂର୍ଣ୍ଣ ହେଲା ଏବଂ ଏଭଳି ଗୋଟେ ମେଳଣ ସୃଷ୍ଟି ହେଲା। ଆଜି ମେଳଣରେ ତୁମେ କ'ଣ ଗୋଟେ ବର ମାଗ। ଚୌଧୁରୀ କିନ୍ତୁ ଭାବିଥିଲେ ତାଙ୍କର ପୁଅ ନାହିଁ ଏବଂ ସେ ଗୋଟେ ପୁତ୍ର କାମନା କରି ଗୋଟେ ପୁଅ ମାଗିବେ। କିନ୍ତୁ ଏତେ ସୁନ୍ଦର ମେଳଣଟା ଦେଖି ଯେଉଁଥିରେ 108
ସ୍ଥଳୀକୁ ଆସୁଥିବା ବେଳେ ବିମାନକୁ ଅପେକ୍ଷା କରି ରହିଥିଲେ। ହରିବୋଲ ହୁଳହୁଳି ଧ୍ୱନିରେ ଜନାର୍ଦ୍ଦନ ଦେବଙ୍କ ପୀଠସ୍ଥଳୀ ମୁଖରିତ ହୋଇଉଠିଥିଲା। ରାତି ଠିକ୍ 2 ଘଣ୍ଟିକା ସମୟରେ ଅରିଲୋ ଗ୍ରାମର ଶ୍ରୀ ଶ୍ରୀ ଜନାର୍ଦ୍ଦନ ଦେବ ଓ ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କ ସହ ପଡ଼ୋଶୀ ଗ୍ରାମର ଲକ୍ଷ୍ମୀନାରାୟଣ ଦେବ, ଗୋପୀନାଥ ଦେବ ଓ ଶ୍ରୀ ଶ୍ରୀ ରାଧା ମାଧବ ଦେବଙ୍କର ହରିହରି ଭେଟ ହୋଇଥିଲା। ଏହାପରେ ପାଞ୍ଚ ଗୋଟି ଯାକ ବିମାନ ଅରିଲୋ ଦାଣ୍ଡରେ ଅଗ୍ରସର ହେବା ପରେ ପଛକୁ ପଛ ଦଳବାଡ଼, ଶାସଳ, ସରିଚୁଆଁ, ଆମନ, ନଖରୀ, ଖଣ୍ଡାଇତା ଆଦି ଆଖପାଖ ଗ୍ରାମର ଦୋଳ ବିମାନଗୁଡ଼ିକ ନିଜ ନିଜର ରୋଷଣୀ ସହିତ ମେଳଣ ପଡ଼ିଆ ଅଭିମୁଖେ ଯାତ୍ରା କରିଥିଲେ। ଏହି ମେଳଣର ବିଶେଷତ୍ୱ ଏହି ଯେ ଦୋଳ ବିମାନମାନଙ୍କୁ ମେଳଣରେ ଭାଗ ନେବା ପାଇଁ କୌଣସି ଆନୁଷ୍ଠାନିକ ନିମନ୍ତ୍ରଣ ଦେବାର ବିଧି ନାହିଁ। ବିମାନରେ ଉପବେଶିତ ଦିଅଁମାନଙ୍କର ଯାତ୍ରା ଆକର୍ଷଣୀୟ ଓ ମନମୁଗ୍ଧକର ଥିଲା। ବନ୍ଧୁମାନଙ୍କ ଦର୍ଶନ ପାଇଁ ବଉଳମୂଳ ପିଣ୍ଡି ଉପରେ ଅପେକ୍ଷା କରି ବସିଥିବା ଯୁଗଳକେଶର ଦେବଙ୍କ ତରଫରୁ ମେଳଣକୁ ଆସିଥିବା ସବୁ ଠାକୁରଙ୍କୁ ସମ୍ମାନ ସୂଚକ ଅବିର ଓ କେତକୀ ଫୁଲର ପାଖୁଡ଼ା ପ୍ରଦାନ ମଧ୍ୟ କରାଯାଇଥିଲା। ସିନ୍ଦୁରା ଫାଟିବା ପରେ ବିମାନଗୁଡ଼ିକ ମେଳନ ପଡ଼ିଆରେ ପ୍ରବେଶ କରିଥିଲେ। ମେଳନ ପଡ଼ିଆରେ ଲକ୍ଷେଶ୍ୱର ଦେବଙ୍କୁ ଭୋଗ ଲାଗି ହେବା ପରେ ମେଳନର ସମାପ୍ତି ଘଟିଥିଲା। ଏହି ଅବସରରେ ଅରିଲୋ ମେଳନ ସାରସ୍ୱତ କମିଟିର ବାର୍ଷିକ ପତ୍ରିକା ବାସନ୍ତିକାକୁ କଟକ ଡିସିପି ପିନାକ ମିଶ୍ର ଉନ୍ମୋଚନ କରିଥିଲେ। ଭାଇଚାରାର ପ୍ରତୀକ ଏହି ମେଳନଟି ଶାନ୍ତି କମିଟି ସହାୟତାରେ ସୁରୁଖୁରୁରେ ପରିଚାଳିତ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ରହିବା ନିମନ୍ତେ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଥିଲା। କଟକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।